ସିଗ୍ନାଲରେ ରୁଲ୍ ଫଲୋ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ two wheeler drivers.
ପୋଲିସ, public ଓ ଏଫଏମ୍ ଆରଜେ କହିଲେ ରାଜଧାନୀ ଶୁଣିଲା। ହକି ମହାକୁମ୍ଭରେ ଖେଳାଳି, ବିଦେଶୀ ଓ ଟୁରିଷ୍ଟଙ୍କ ପାଇଁ ଗାଇଡ୍ ସାଜିବ ଏଫଏମ୍। ସଚେତନ ପାଇଁ ପୋଲିସର ନୂଆ ପଦକ୍ଷେପ। ଟ୍ରାଭେଲ ବେଳେ ଦୂର ହେବ traffic jam tension. Cyber fraud ହେଉ କି ନୂଆ ଗ୍ୟାଙ୍ଗ ବାବଦରେ ମିଳିବ ସୂଚନା। ରାଜଧାନୀର ଗଳିକନ୍ଦିର 80 କିଲୋମିଟରର ସୂଚନା ପାଇବେ ପବ୍ଲିକ।
ବର୍ତ୍ତମାନ ଆରମ୍ଭ ସାରିଛି ଗୋଟେ ନୂଆ ଘଣ୍ଟା। ବର୍ତ୍ତମାନ ସମସ୍ତଙ୍କର ଅଫିସ, ନିଜ ନିଜ ୱାର୍କ ଡେଷ୍ଟିନେସନ ଆଡ଼େ ଯିବାର ସମୟ। Please obey traffic rules. Two wheeler drivers helmet ପିନ୍ଧନ୍ତୁ। ପଛରେ ବସିଥିବା ପିଲିୟନ ରାଇଡର, ଛୋଟ ଛୁଆଙ୍କ ପାଇଁ ମଧ୍ୟ ହେଲମେଟ୍ ଜରୁରୀ। ନିଜେ ବି ସେଫ୍ ରହିବେ ଏବଂ ଅନ୍ୟମାନଙ୍କ ଲାଇଫକୁ ମଧ୍ୟ ରିସ୍କରେ ପକେଇବେ ନାହିଁ।
ଏ ଥିଲା ଟ୍ରାଫିକ୍ ସଚେତନତା ଓ ନିୟମ କାନୁନ ଉପରେ। ଆସନ୍ତା ମାସରେ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଯାଉଛି ହକି ମହାକୁମ୍ଭ। ଟ୍ରାଭେଲ ବେଳେ କେଉଁ ରୁଟ୍ରେ ଯିବେ, ଭିଡ଼ରୁ ବର୍ତ୍ତିବା, ଜାମ୍ରେ ନ ଫସିବା ଲାଗି ପୋଲିସର ରଣନୀତି। ହକି ବିଶ୍ୱକପ୍କୁ ନଜରରେ ରଖି ଟ୍ୱିନ୍ ସିଟିର ପ୍ରମୁଖ ଏଫଏମ୍ ଷ୍ଟେସନର ଆର୍ଜେଙ୍କ ସହିତ ଆଲୋଚନା କଲେ ଡିସିପି। ମ୍ୟାଚ୍ ବେଳେ ଦର୍ଶକ କେଉଁ ଗେଟ୍ରେ ଯିବେ, କେଉଁଠାରେ ରହିଛି କାଉଣ୍ଟର, ପୋଲିସଠାରୁ କିଭଳି ସେବା ପାଇବେ, ଏସବୁ ଉପରେ ଆର୍ଜେ ପ୍ରତି ବୁଲେଟିନ୍ ସୂଚନା ଦେବ। ଏହାଛଡ଼ା ସାଇବର ଠକେଇ, ନିଶା କାରବାର ଉପରେ ରୋକ, ନୂଆ ଅପରାଧୀ ଗ୍ୟାଙ୍ଗ ବାବଦରେ ପୋଲିସ ଦେଇଥିବା ସୂଚନାକୁ ଲୋକଙ୍କୁ ଅବଗତ କରିବେ ରେଡିଓ ଜକି।
ଫ୍ୟୁଚରରେ ବଡ଼ ବଡ଼ ଇଭେଣ୍ଟସ୍ ବି ଆସୁଛନ୍ତି, ୱାର୍ଲଡ଼ କପ୍ ଆସୁଛି, ତ ଇଏ ସବୁ ସମୟରେ ଯେତେ ଇନଫର୍ମେସନ୍ ଲୋକଙ୍କ ପାଖରେ କମ୍ ଟାଇମ୍ରେ ପହଞ୍ଚି ପାରିବ, ଯେତିକି ଅଧିକ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେତିକି ଆମର ଉଦ୍ଦେଶ୍ୟ ଅଛି। ତା ପାଇଁ ଏଫଏମ୍ ଆମକୁ ପୁରା ବିଶ୍ୱାସ ଅଛି କି ଆମକୁ ବହୁତ କାମରେ ଆସିବ ଆଉ ବହୁତ ହେଲ୍ପ କରିବ।
ଦ୍ୱୈତନଗରୀ ପ୍ରମୁଖ ଏଫଏମ୍ ଷ୍ଟେସନର ରେଡିଓ ଜକିଙ୍କର ପପୁଲାର ଶୋ ରହିଛି। ସେତେବେଳେ ଲୋକଙ୍କ ସହ ଯୋଡ଼ି ହୋଇ ସଚେତନ କରିବା ଭଲ ପ୍ରୟାସ ହେବ। ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତ ଆର୍ଜେ ପୋଲିସକୁ ନୂଆ ନୂଆ ଥିମ୍ର ପ୍ରସ୍ତାବ ଦେଇଛନ୍ତି। ଖାସ୍ ସାଇବର ଠକେଇ ରୋକିବା ପାଇଁ ନୂଆ ତରିକାରେ ପବ୍ଲିକଙ୍କ ସହିତ ଯୋଡ଼ି ହେବ ବୋଲି ଆର୍ଜେ କହିଛନ୍ତି।
ସେ ରେଡ଼ିଓ ଦ୍ୱାରା, ଏଫଏମ୍ ଦ୍ୱାରା ସେମାନଙ୍କୁ ଅନେକ ସାରା ଇନଫର୍ମେସନ୍ ମିଳିଥାଏ। ସେ ଚାହେ ନ୍ୟୁଜ୍ର କଥା କୁହନ୍ତୁ କିମ୍ବା ଟ୍ରାଫିକ୍ ଅପଡେଟ୍ସ, ଯେଉଁଟା ନିହାତି ହେଲ୍ପଫୁଲ୍ ହୁଏ ବୋଲି ମୁଁ ଭାବୁଛି ଆଣ୍ଡ ସମସ୍ତେ ଭାବୁଛନ୍ତି।
ପୋଲିସମାନଙ୍କ ସହିତ ରହି, ପୋଲିସ ଭାଇମାନଙ୍କ ସହିତ ରହି ଟ୍ରାଫିକ୍ର ଆୱାରନେସ୍ ସହିତ ସାଇବର କ୍ରାଇମ୍ ଉପରେ ହେଉଥିବା ଯେଉଁଭଳି ଘଟଣା ସବୁ ଘଟୁଛି, କାରଣ ଡେ ବାଇ ଡେ ଦେଖୁଛନ୍ତି ଆମେ ଭୁବନେଶ୍ୱରରେ ବୟୋଜ୍ୟେଷ୍ଠ ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବହୁତ ଗୁଡ଼ିଏ ଘର ଅଛି ଏବଂ ଯେଉଁଥିରେ କି ବୟସ୍କ ଲୋକମାନେ ଅଛନ୍ତି, ପିଲାମାନେ ବାହାରେ ରହୁଛନ୍ତି ଏବଂ ସେମାନଙ୍କ ପାଖରେ ରେଡ଼ିଓ ହେଉଛି ଗୋଟିଏ ମାତ୍ର ମାଧ୍ୟମ।
ଅର୍ବାନ୍ ଏରିଆ ଅଛି, ସମସ୍ତେ ଫେସବୁକ୍, ଟ୍ୱିଟର ଆଉ ଅନ୍ୟ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତ ଲୋକ ନିଜେ ବି ଇନଫର୍ମେସନ୍ ପାଇବା ପାଇଁ ଆମ ସାଙ୍ଗରେ ଯୋଡ଼ିକି ରହୁଛନ୍ତି, ଯେଉଁଟାକି ବହୁତ ଭଲ ଅଛି। ମାନେ ପୋଲିସ ଅର୍ ପବ୍ଲିକ ମଝିରେ ଯେତେ କମ୍ ଡିଷ୍ଟାନ୍ସ ରହିବ, କମ୍ କମ୍ୟୁନିକେସନ୍ ଗ୍ୟାପ୍ ରହିବ, ସେତିକି ଦୁଇ ପକ୍ଷ ଭିତରେ କନଫିଡେନ୍ସ ବିଲ୍ଡିଂ ହେଇପାରିବ।
ଲୋକଙ୍କ ବିଶ୍ୱାସ ଜିତିବା, ସମସ୍ୟାର ସମାଧାନ କରିବା, ସଚେତନ କରିବା ଦିଗରେ ଏଫଏମ୍ର ସହାୟତା ପୋଲିସ ପାଇଁ କେତେ ଫଳପ୍ରଦ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।